ନମସ୍କାର, ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ, ଆଜି ମାନେ ଭିଡ଼ିଓ ବନେଇବାର ରିଜନ୍ ଯେ ଗୋଟେ ମୁଁ ଭିଡ଼ିଓ ଦେଖିଛି, ମାନେ ହ୍ୱାଟ୍ସଆପ୍ରେ ସେଇଟା ବହୁତ ଭାଇରାଲ୍ ହେଉଛି, ବହୁତ ଜଣ ସେୟାର କରୁଛନ୍ତି। ତ ଫାଷ୍ଟ ସେ ଭିଡ଼ିଓଟା ଟିକେ ଦେଖିଦିଅ, ମାନେ ତାପରେ ମୁଁ ଯେଉଁ କହିବି ଏକ୍ସପ୍ଲେନ୍ କରି, ସେଥିରେ ଟିକେ ତୁମେ ବି ଜାଣିପାରିବ ସେଇଟା ଆକ୍ଚୁଆଲି ମାନେ ଘଟଣାଟା କ'ଣ ହେଇଛି।
सेक्टर में नहीं आना, बात खत्म। समझ में आया? सभी को बता रही हूँ, कहीं भी दिखेंगे खुला छूटा मेरे तरफ से तबीयत से ठोक लेना, महिलाओं पुरुषों कोई फर्क नहीं पड़ता। अगर हिंदुत्व को दांव में लगाने आए हो तो मारने के बाद मेरे को बुला लेना, समझ में आया? पकड़ो इसको और चलो थाने में।
अरे ये भी उड़ीसा से हैं, कांटाबांजी। हाँ।
कहाँ रहते हैं इन लोग? रहते कहाँ? दुर्ग में कहाँ पर रहते हो? फुल एड्रेस लिख के हम लोगों को चाहिए सारा सारा। थाना में चलो, जहाँ जहाँ रहते हैं सारा घर खाली करोगे तुम लोग। तुम तो सरनेम को नहीं बदल सकते, क्योंकि तुम अगर सरनेम बदलोगे ना, सुनना, तो जो शासन से तुमको मिट्टी तेल जिस घर में रह रहे हो, जो चावल है, वो सब बंद हो जाएगा।
वो तो हम लोग को मिलता है सरकार के,
है ना? उसको मैं बंद करवाऊंगी।
तो कर दो, कर दो, मरना ही तो है ऐसे।
मत करो तुम लोग। तुम्हारा इशू आएगा, तुमको पालेगा।
मरना ही तो है ऐसे।
मरना है ना।
ତ ଦେଖୁଥିଲେ ଭିଡ଼ିଓରେ ଗୋଟେ ମହିଳା ମାନେ अब ଏନ୍ସଲ ଯେ ବୋଧେ ଖ୍ରୀଷ୍ଟିଆନ ମାନଙ୍କୁ କ'ଣ ଗୋଟେ କହୁଛି ସେ, ମାନେ ଧର୍ମକୁ ନେଇକି ବୋଧେ ଧର୍ମ ଯେଉଁ ପରିବର୍ତ୍ତନ ହେଉଛି ତାଙ୍କୁ ବୋଧେ ସେଇଟା ଇଚ୍ଛା ନାହିଁ। ତ ସେଇଟାକୁ ନେଇକି ସେ ମାନେ କହୁଛନ୍ତି ଯେ ପୁଣି ଥରେ ଫେରି ଆସ ହିନ୍ଦୁ ଧର୍ମକୁ। ତ ମାନେ ଟୋଟାଲି ଦେଖିବାକୁ ଗଲେ ଏଇଟା ହିନ୍ଦୁ ମାନେ ଧର୍ମ ଭିତରେ ଟିକେ କ'ଣ ଗୋଟେ ଚାଲିଛି, ଡିସ୍ପ୍ୟୁଟ୍ ହେଇଛି। ତ କେତେଜଣ କିଛି ନ ଜାଣି ନ ଶୁଣି ଭିଡ଼ିଓଟାକୁ ପୁରା ସେୟାର କରିଦେଉଛନ୍ତି, ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଫେସବୁକ୍ରେ। ତ ଏଥିରୁ କ'ଣ ଫାଇଦା ହେଉଛି କ'ଣ? ଦେଖ, ଯେଉଁ ଧର୍ମ ଭିତରେ ଯେଉଁ ଲଢ଼େଇ ହେଉଛି, ସେଇଟା ଟିକେ ଭିତରେ ଯେଉଁ ଶୈତାନଟା ଅଛି ସେ ଉଠି ପଡ଼ୁଛି, ହଁ ମୋ ଧର୍ମ ମୁଁ ରକ୍ଷା କରିବି, ସେ ଟାଇପ୍ର ଫିଲିଙ୍ଗସଟା ଆସୁଛି। ତ ଏ ଟାଇପ୍ର ଯେତେବେଳେ ଏ ଟାଇପ୍ର ଜିନିଷ ହେଉଛି ମାନେ ଧର୍ମକୁ ନେଇକି, ତ ଟିକେ ଟ୍ରାଏ କରନ୍ତୁ ଏକ୍ଜାକ୍ଟଲି ମାନେ ତାର କାରଣଟା କ'ଣ, ଏ ଭିଡ଼ିଓର ପଛରେ କାରଣ କ'ଣ ଥିଲା, ଖରାପରେ ହେଉ କି ମନ୍ଦରେ ହେଉ ଭଲରେ ହେଉ, ତାର ରିଜନ୍ଟା ଫାଷ୍ଟ ଜାଣିବାକୁ ଟ୍ରାଏ କର ଯେ ଏ ଭିଡ଼ିଓ ଆକ୍ଚୁଆଲି କ'ଣ ପାଇଁ ହେଇଥିଲା। ମନ ଇଚ୍ଛା ଏମିତି ସେୟାର କରନ୍ତୁନି। ଯଦି ସେୟାର କରୁଛ ତ ତାର ବେଡ୍ ଇଫେକ୍ଟଟା ପଡ଼ିଯାଉଛି, କାହିଁକି ଧର୍ମ ଭିତରେ ଆଉ ଥରେ ଲଢ଼େଇ ଷ୍ଟାର୍ଟ ହେବ। ତ ସେନ୍ ଆମ୍ବେନ୍ ସୋଇ ଅଗଣ୍ଡିବା ଆକ୍ଚୁଆଲି ଭିଡ଼ିଓର ମାନେ ସେ ଭିଡ଼ିଓର ରିଜନ୍ କ'ଣ ଥିଲା ଜାଣିବାକୁ ଟ୍ରାଏ କର। ଯଦି ସାଙ୍ଗେ ସାଙ୍ଗେ କିଏ ଜଣେ ସେଣ୍ଡ କରୁଛି, ତୁମେ ଦେଖିଲ ତୁମ ଧର୍ମକୁ ଟିକେ ବାଧୁଛି, ଅବଭିୟସଲି ନିଜ ଧର୍ମକୁ ଯିଏ କହିବ ନିଶ୍ଚୟ ତ ବାଧିବ, ବଟ୍ ଟ୍ରାଏ କର ତାର ପଛରେ ରିଜନ୍ଟା କ'ଣ ଅଛି। ଆରେ କୌଣସି ମାନେ କେଉଁ ଗୋଟେ ପଲିଟିସିଆନର କାମ ନାହିଁ ତ ଏଇଟା ଟିକେ ମାଇଣ୍ଡକୁ ଆସ, କାହିଁକିନା ଭାରତରେ ପଲିଟିସିଆନ ମାନେ ଧର୍ମଟାକୁ ବହୁତ ୟୁଜ୍ କରନ୍ତି, ମାନେ ଜାଣିଶୁଣି ସେମାନେ ଧର୍ମଟାକୁ ପଲିଟିକ୍ସକୁ ଆଣିବାକୁ ଟ୍ରାଏ କରୁଛନ୍ତି, କାହିଁକି ପଲିଟିକ୍ସରେ ସେମାନଙ୍କର ଦଙ୍ଗା କଲେ ସେମାନଙ୍କର ଫାଇଦା। ସେଥିପାଇଁ ବୋଲି ଟିକେ ଭାବ ଯେ ଏକ୍ଜାକ୍ଟଲି ସେ ଭିଡ଼ିଓର ମାନେ ସେ ଭିଡ଼ିଓ ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି, ଯେଉଁଟା ତୁମେ ଦେଖିଲ, ତାର ପଛରେ ରିଜନ୍ କ'ଣ ଜାଣିବାକୁ ଟ୍ରାଏ କର। ମନ ଇଚ୍ଛା ଏମିତି କିଏ ତୁମକୁ ଜଣେ ସେଣ୍ଡ କଲା କି ଗ୍ରୁପ୍ରେ ଆସିଲା, ତାକୁ ତୁମେ ଆଉ 100 ଜଣଙ୍କ ପାଖରେ ସେଣ୍ଡ କରିଦେବ। ମାନେ ସେଣ୍ଡ କରିବା ଦ୍ୱାରା କ'ଣ ହେଉଛି, ମୁଁ ସେଇଟା ଅଲରେଡ଼ି କହିସାରିଛି ଯେ ଯଦି ଗୋଟେ ଭିଡ଼ିଓଟା ଆସିଲା, ମୁଁ କିଛି ନ ଜାଣି ନ ଶୁଣି ମୁଁ 100 ଜଣଙ୍କୁ ସେୟାର କରିଦେଲି, ତ ସେମାନଙ୍କ ଭିତରେ ଯେଉଁମାନେ ଟିକେ ଅଧିକ ଧର୍ମକୁ ନେଇକି ସିରିୟସ୍ ହେଉଛନ୍ତି, ସେମାନେ ଟିକେ ଅଧିକ ରାଗିଯିବେ। ତ ହଁ ଏମିତି ହେଉଛି ଆମ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆଉ ଆମ ହିନ୍ଦୁ ଲୋକମାନଙ୍କୁ ଏ ଟାଇପ୍ର କ'ଣ ହେଉଛି, ଏମିତି ଶୋଷଣ ହେଉଛି। ତ ସେମାନେ କ'ଣ କରିବେ, ଯେଉଁ ପାଖରେ ଥିବା ହିନ୍ଦୁ ଭାଇମାନେ ହଉ ଖ୍ରୀଷ୍ଟିଆନ ଭାଇମାନେ ହଉ, ସମସ୍ତଙ୍କୁ ସେ ମଧ୍ୟରେ ମାନେ ସେମାନଙ୍କ ମଧ୍ୟରେ ଝଗଡ଼ାଟା ଷ୍ଟାର୍ଟ ହେବ। ମାନେ ଏ ଛୋଟିଆ ଛୋଟିଆ ରିଜନ୍କୁ ନେଇକି ବହୁତ ବଡ଼ ଇସ୍ୟୁ ହେଇପାରେ। ସେଥିପାଇଁ ରିକ୍ୱେଷ୍ଟ କରୁଛି ଏ ଟାଇପ୍ର ମାନେ ଯେଉଁଟାକି ଟିକେ ଧର୍ମକୁ ନେଇକି ହେଉଛି, ତ ସେଇଟାକୁ ଟିକେ କମ୍ କରନ୍ତୁ। ଆଇଦର ଖ୍ରୀଷ୍ଟିଆନ ହଉ ହିନ୍ଦୁ ଯିଏ ବି ଦେଖୁଛ ମୋ ଭିଡ଼ିଓକୁ, ମୁଁ ଟ୍ରାଏ କରୁଛି ବୁଝେଇବାକୁ, କାହିଁକିନା ଭାରତବର୍ଷରେ ମାନେ ବହୁତ ପୁରାତନ କାଳରୁ ଦେଖିଲେ ଧର୍ମକୁ ନେଇକି ବହୁତ ବହୁତ କିଛି ବିଶୃଙ୍ଖଳା ଦେଖାଦେଇଛି। ଏବେ ଯେଉଁ କହୁଛ ମାନେ ତାଲିବାନ ଯେଉଁ ହେଉଛି, ତାଲିବାନ ମାନେ ଯେଉଁ ଆଫଗାନିସ୍ତାନଟାକୁ ପୁରା ଆକ୍ରମଣ କରୁଛନ୍ତି, ଆର ରିଜନ୍ କ'ଣ? ଧର୍ମ। ତ ଜାଣିପାରୁଛ ତ ମୋର ପଏଣ୍ଟ ଅଫ୍ ଭ୍ୟୁ। ମାନେ ଯଦି ଆମେ ଆମ ଭିତରେ ଷ୍ଟ୍ରଙ୍ଗଲି ରହି ନ ରହିବା, ମାନେ ଷ୍ଟ୍ରଙ୍ଗଲି ଯଦି ଜଣଙ୍କର ମନ ଜଣଙ୍କର ମନକୁ ବୁଝିପାରିବାନି, ତ ଏକ୍ଜାକ୍ଟଲି ଆମେ ବି ତାଲିବାନ ଭଳିଆ ହେଇଯିବା। ତ ଟ୍ରାଏ କର ଏ ଜିନିଷକୁ ଟିକେ ଷ୍ଟପ୍ କର, ନିଜେ ଭାବ କେଉଁଟା ଭଲ କେଉଁଟା ଖରାପ। ଓକେ, ବାସ୍ ଏତିକି କହିବାର ଥିଲା। ଆଉ ଯଦି ଭିଡ଼ିଓ ଦେଖିକି ଯେକୌଣସି ବ୍ୟକ୍ତି ଯଦି ତୁମକୁ ମାନେ ଖରାପ ଲାଗୁଛି, ଭୁଲ ଲାଗୁଛି, ତ ନିଶ୍ଚୟ ମୋତେ ପର୍ସନାଲି ବି ମେସେଜ୍ କରିପାରିବ, ନହେଲେ କମେଣ୍ଟ କର, ହଁ ଭାଇ ଭୁଲ ଅଛି, ଏଇ ୱାର୍ଡ଼ଟା ତୁମର ଭୁଲ ଥିଲା, ତ ମୁଁ ସେଟାକୁ ସଂଶୋଧନ କରିବି। ଓକେ, ତ ମୋର ଭିଡ଼ିଓ ବନେଇବାର ରିଜନ୍ ଏ ଗୋଟେ ଯେ ରଙ୍ଗ ଇନଫର୍ମେସନ୍ ସେୟାର କରନି। ଯେଉଁଟା ଜାଣିଛ, ଯେଉଁଟା ଦେଖୁଛ, ସେଇଟାକୁ ଟିକେ ସେୟାର କରିବାକୁ ଟ୍ରାଏ କର, ମନ ଇଚ୍ଛା ଏମିତି ସେୟାର କରନି। ଓକେ, ରହିଲି, ନମସ୍କାର, ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ।